ଜୟ ଜଗନ୍ନାଥ, ନମସ୍କାର। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ରାଶି ଚକ୍ରର ତୃତୀୟ ରାଶି ମିଥୁନ ରାଶି, 2025 ମସିହାରେ କେମିତି ରହିବ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟ, ଏହି ସମ୍ପର୍କରେ ମନ ଭିତରେ ଗୋଟିଏ ଜିଜ୍ଞାସାଟିଏ ଜାଗ୍ରତ ହେଇଛି। ଏହାର ସୁନ୍ଦର ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ରାଶି ଚକ୍ରର ତୃତୀୟ ରାଶି ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2025 ମସିହା ଶୁଭ ଫଳ ଯୋଗାଇବ ନା ଖରାପ ଫଳ?
ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆମେ ଏଠି ଆଲୋଚନା କରିବା। ପ୍ରଥମତଃ ସ୍ଥାନଚ୍ୟୁତ। ଆମର ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଇଏ ଶବ୍ଦକୁ ଶୁଣି ବିବ୍ରତ ହୋଇପଡ଼ିଥିବେ। ସ୍ଥାନଚ୍ୟୁତ କ'ଣ? ଦେଖନ୍ତୁ, ଶାସ୍ତ୍ର କୁହେ ଜନ୍ମରାଶୁ ସୁରାଚାର୍ଯ୍ୟ ରାମ ରାଜ୍ୟମ ବନମ ଗତଃ। ୟାର ଅର୍ଥାତ୍ ଯେତେବେଳେ ନିଜ ରାଶିରେ ବୃହସ୍ପତି ଅବସ୍ଥାନ କରନ୍ତି, ସ୍ଥାନ ପରିବର୍ତ୍ତନ ହୋଇଥାଏ। ଅର୍ଥାତ୍ ଆପଣ ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଏ ସ୍ଥାନଚ୍ୟୁତର ଆକସ୍ମିକ ଭାବରେ ଆପଣ ପାଇଁ ଇଚ୍ଛା ନଥିଲେ ମଧ୍ୟ ବି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ କିମ୍ବା କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହେବାର ଯୋଗ ସୃଷ୍ଟି କରିବ ଆପଣଙ୍କ ପାଇଁକି। ଏତତ୍ ସହିତ ଘରେ ଆପଣ ରହିବା ପାଇଁ ମନ ପ୍ରକାଶ କରିବ ନାହିଁ। ଏଇଟା ମୁଁ ନିଜେ କହୁନି ଆଜ୍ଞା ମନରୁ, କାହିଁକି ନା 14 ମେ ପରେ ଯେତେବେଳେ ବୃହସ୍ପତି ଆପଣ ନିଜ ରାଶିକି ଆସିବେ, ମିଥୁନ ରାଶିକି ଆସିବେ, ଆପଣଙ୍କର ଜନ୍ମ ବୃହସ୍ପତି ହେବ। ତ ମୁଁ ସେଥିଲାଗି କହି ରଖିବି, ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ମହିଳାମାନଙ୍କ ପାଇଁ, ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ପାଇଁ କହି ରଖିବି, ଯାହା ବି କାର୍ଯ୍ୟ ରହିଛି ମେ ମାସ ପୂର୍ବରୁ ସମ୍ପାଦନ କରନ୍ତୁ। କ'ଣ ସବୁ କାର୍ଯ୍ୟ ସମ୍ପାଦନ କରିବେ ତାହା ବି କହି ରଖୁଛି। ଅବିବାହିତ ପୁଅ ଝିଅମାନେ ବିବାହ ପ୍ରସ୍ତାବ ଆଣିବ ଓ ବିବାହ ପ୍ରସ୍ତାବ ସୃଷ୍ଟି କରିବ ଏବଂ ପ୍ରଥମ ଦେଖା ଓ ସାକ୍ଷାତରେ ନିଷ୍ପତ୍ତି କର୍ମେ ବିବାହ ବନ୍ଧନରେ ଆବଦ୍ଧ ହେବ 14 ମେ 2024 25 ମସିହା ପୂର୍ବରୁ, 14 ମେ 2025 ମସିହା ପୂର୍ବରୁ। କାରଣ ଆପଣଙ୍କ ପାଇଁ ବିବାହ ଯୋଗ ବୃହସ୍ପତି ସୁଧି ରହିଛି ଏଇ ରାଶି ପାଇଁକି, ପ୍ରଥମତଃ କହି ରଖିବି। ଦ୍ୱିତୀୟତଃ, ଯେଉଁମାନେ ଦୀର୍ଘ ଦିନ ଧରି କର୍ମ ପାଇଁ ଆଶା ପ୍ରାପ୍ତି କରିଥିଲେ ବା ଇଚ୍ଛା ପ୍ରକାଶ କରିଥିଲେ, ପୂର୍ବରୁ ବିଫଳତା ଅବଲମ୍ବନ କରୁଛନ୍ତି, ବିଫଳ ହେଉଛନ୍ତି, ଆଗାମୀ ସମୟରେ ଏଇ ଯେଉଁ ଜାନୁଆରୀ 1 ତାରିଖ ଠାରୁ 2025 ମସିହା ଜୁନ୍ ମାସ ପୂର୍ବରୁ ଆପଣଙ୍କୁ ଟିକେ ଆଶ୍ୱସ୍ତି ଆଣିଦେବ, କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତର ଯୋଗ ସୃଷ୍ଟି କରିବ, ପ୍ରତ୍ୟେକ କାର୍ଯ୍ୟରେ ମନ ଲାଗିବ। ସେଥିପାଇଁ ବିବ୍ରତ ଭୟଭୀତ ହେବେ ନାହିଁ। ଯଦିଓ ଚେଷ୍ଟା ଜାରି ରଖିଥିଲେ, ଆଗରୁ ବିଫଳତା ହେଇଛନ୍ତି, କିନ୍ତୁ ବର୍ତ୍ତମାନ ନିରାଶ ହେବେ ନାହିଁ, ପୁନର୍ବାର ଚେଷ୍ଟା ଜାରି ରଖନ୍ତୁ। ଏବଂ ଏ ଯେଉଁ ମେ 14 ପୂର୍ବରୁ 2025 ମସିହା ପୂର୍ବରୁ ଆପଣ କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ କରିବ। ଦୀର୍ଘ ଦିନ ଧରି ଶରୀର ଅସୁସ୍ଥ ଆଗରୁ ଥିଲେ, ମହାବ୍ୟାଧିରେ ପୀଡ଼ିତ ଥିଲେ, ରୋଗରେ କଷ୍ଟ ଅନୁଭବ କରୁଥିଲେ, ଉତ୍ତମ ଡାକ୍ତର ପରାମର୍ଶ ପାଇପାରୁନଥିଲେ, କିନ୍ତୁ ଏଇ 14 ମେ 2025 ମସିହା ପୂର୍ବରୁ ଆପଣଙ୍କ ରାଶିରେ ବୃହସ୍ପତି ଶୁଭ ହେତୁ ନିଶ୍ଚିତ ଭାବରେ ଶରୀର ରୋଗାଗ୍ରସ୍ତରୁ ଆପଣ ମୁକ୍ତି ଲାଭ କରିବେ। କିନ୍ତୁ ତାପରେ ଟିକେ କଷ୍ଟ ରହିଛି, ବିବ୍ରତ ହେବେନି, ଭୟଭୀତ ହେବେନି ଆଜ୍ଞା। ଗ୍ରହ ତ ସମସ୍ତ ପାଇଁ ଖରାପ ରହିଛି, ଭଲ ମଧ୍ୟ ବି ରହିଛି, ଆମକୁ ସବୁ ଦେଖୁ ନେଇ ଚଳିବାକୁ ପଡ଼ିବ। ଏତତ୍ ସହିତ କହି ରଖି, ବିଦ୍ୟାର୍ଥୀମାନେ ଦୂରଯାତ୍ରା କରିବେ ନୂତନ ବିଦ୍ୟା ଅଧ୍ୟୟନ କରିବା ପାଇଁ ଏବଂ ନିଶ୍ଚିତ ଭାବରେ ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ ଓ ପିତାମାତାଙ୍କ କଥାରେ ପରିଚାଳିତ ହୁଅନ୍ତୁ। ବିଦ୍ୟାର୍ଥୀମାନଙ୍କୁ ପରାମର୍ଶ ଦେବି, କାହିଁକିନା ଆଗାମୀ ସମୟରେ ଟିକେ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ସମସ୍ୟା ପୂଜେଇପାରେ। ଏତତ୍ ସହିତ ଦୀର୍ଘ ଦିନ ଧରି ପଇସା କାହାକୁ ଦେଇଛନ୍ତି, ଧାର ହଉ ବା ଆଣିଛନ୍ତି, ବର୍ତ୍ତମାନ ଟିକେ କଥାବାର୍ତ୍ତାରେ ଶାଳୀନତା ରକ୍ଷା କରିବେ ବା ମାଗିବା ବା ଦବା ନେବାରେ ବିଭ୍ରାଟ ସୃଷ୍ଟି କରିବ, କଳହ ସୃଷ୍ଟି କରିବ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ ଏହି 2025 ମସିହାରେ। ଆଉ ସବୁଠୁ ବଡ଼ ଜିନିଷ କହିବି, ଋଣ କରିବା ମିଥୁନ ରାଶି ପାଇଁ ଇଚ୍ଛା ନୁହେଁ, ରାଶିଗତ ଲକ୍ଷଣ ନୁହେଁ, କିନ୍ତୁ ଋଣ କରିବାକୁ ପୂର୍ବରୁ ବାଧ୍ୟ ହୋଇଛନ୍ତି ଏବଂ ଆଗାମୀ ସମୟରେ ବାଧ୍ୟ କରେଇବ ଋଣ ପାଇଁକି ବା ଧାର କରଜ ଆପଣ ବୁଡ଼ିବେ, ସେଥିପାଇଁ ଭୟଭୀତ ବିବ୍ରତ ହେବେ ନାହିଁ। ତଥାପି ମୋତେ ବି ବିଶ୍ୱାସ ଆଶା ରଖନ୍ତୁ, ସମୟ ଆପଣ ସପକ୍ଷେ ନିଶ୍ଚିତ ଭାବରେ ଯିବ। ପ୍ରତ୍ୟେକଟି କ୍ଷେତ୍ରରୁ କହି ରଖିବି, ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ 14 ଜୁଲାଇ 2025 ମସିହା ଠାରୁ ବା ପରଠାରୁ କ୍ରମାଗତ ଭାବରେ ଡିସେମ୍ବର 2025 ମସିହା ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବେ, ହାତେ ମାପି ଚାଖେଣ୍ଡେ ଚାଲିବେ। ଏତଦ୍ ସହିତ ଯଦି କହି ରଖି ମଧ୍ୟ ବି ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତି ଘରେ ଅଛନ୍ତି, ଟିକେ ସମସ୍ୟା ସୃଷ୍ଟି କରେଇବ। ପିତା ମାତା ହେଉ, ନିଜର ଆତ୍ମୀୟ ସୁଜନମାନଙ୍କୁ ବିୟୋଗ କରେଇବା ବା ହରେଇବାର ଦୁଃଖ ଅନୁଭବ କରିବେ ଏଇ 2025 ମସିହାରେ। ବିବ୍ରତ ଭୟଭୀତ ହୁଅନ୍ତୁନି। ପ୍ରତିକାର ସ୍ୱରୂପ କହି ରଖିବି, ନୂତନ ବର୍ଷର ଆରମ୍ଭ ଦିନ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନିଅନ୍ତୁ କିମ୍ବା ନିକଟସ୍ଥ ଶିବ ମନ୍ଦିରରେ ଭଗବାନଙ୍କ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ବର୍ଷର ପ୍ରଭୁ ଶଙ୍କରଙ୍କ ପାଖରେ, ପ୍ରଭୁ ଶିବ ମନ୍ଦିରରେ ଶିବଙ୍କ ନିକଟରେ କ୍ଷୀର, ଅରୁଆ ଚାଉଳ ଏବଂ ବେଲପତ୍ର ଲାଗି କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଆଗାମୀ 2025ରେ ଥିବା ଅସୁବିଧା ଦୂରୀଭୂତ ହେବ।
2025 ମସିହାରେ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ କେମିତି ଫଳାଫଳ ରହିବ, ଏହାର ସମାଧାନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ମୁଁ ମଧ୍ୟ କହିବାକୁ ଚାହିଁବି, ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଏଇ 2025 ମସିହାରେ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଏମିତିଆ କିଛି ଜିଜ୍ଞାସା ଏବଂ ତାର ଅତି ସୁନ୍ଦର ସମାଧାନ ସହିତ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।